ବନ୍ଦେ ମାତରମ୍। ଆଜି ଦିବ୍ୟ ପରିବାର ପାଠଚକ୍ରରେ ଉପସ୍ଥିତ ସମସ୍ତ ଆମର ବାପା ମା ଆଉ ଅନ୍ୟ ସମସ୍ତେ, ଆମେ ତ ସବୁଦିନେ ଯେଉଁ କଥା ହେଉଛେ ଯେ ଆମେ କିପରି ଦିବ୍ୟ ହେବା। ଦିବ୍ୟ ହେବା ମାନେ ପୁରା ଭଗବାନଙ୍କ ଭଳି ଆମେ ହେଇ ଉଠିବା, ଏଇଟା ବଡ଼ କଥା। ସେଇଟା ନ ହେଇଥିବା ପର୍ଯ୍ୟନ୍ତ ଆମର ଏ ଶୋଷ ମେଣ୍ଟିବା ଉଚିତ ନୁହେଁ। ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଅପମାନ, ଯେତେ ମାନ ସମ୍ମାନ ଅସୁବିଧା, ମାନେ ଯାବତୀୟ ଆର୍ଥିକ, ଶାରୀରିକ, ମାନସିକ, ପ୍ରାଣିକ, ସାମାଜିକ, ରାଜନୈତିକ, କିଛି ପ୍ରକାର ବି ବିପଦ ଆସୁ, ସବୁ ପରେ ଭଗବାନଙ୍କର ଜୟ ହେଉ, ମାଙ୍କର ଜୟ ହେଉ। ସେଇ ପାଇଁ ଡେଲି ଆମେ ସେଇ ମନ୍ତ୍ରଟି କରୁଛେ, ମାଙ୍କର ଜୟ ହେଉ ଆଉ ଦିବ୍ୟଜନଙ୍କର ଜୟ ହେଉ, ସବୁବେଳେ ଆମେ କହୁଛେ। ତାମାନେ ଏଟା ବି ଛଳନାପୂର୍ଣ୍ଣ କହିବାନି, ଏଟା ଆଦରରେ କହିବା, ହୃଦୟରେ କହିବା, ଇଚ୍ଛା କରିକି କହିବା। କାରଣ ଏଟା ସତ ସତିକା ନ କହିଲେ ଭିତରୁ କେବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଭିତର ଆଡ଼ୁ ହେବ ନାହିଁ। ଆମେ ଯେ ଉପରେ ଉପରେ କହୁଛେ, ଉପରେ ଉପରେ ମଧ୍ୟ କିଛି ଦିନ ଦେଖା ହଉଛେ ମାଙ୍କ ଲୋକରକ, ତାପରେ ଠିକ ନିଜ ଜାଗା ଧରି ନେଉଛେ। ଛଳନା କରିକି ବେଶୀ ଦିନ ତିଷ୍ଠି ପାରିବାନି, ଏଇଟା ସବୁ ଆମେ ଜାଣିସାରିଲେଣି। ସବୁ କ୍ଷେତ୍ରରେ ସେଇଆ। ଯେମିତି କଥା ହେଲେ କାଲି ଡୁପ୍ଲିକେଟ୍ ତେଲ ଯେରକ ସବୁ, ଆଉ ସେ ଗାଡ଼ିରେ ପକେଇବ ଜଣେ, ଧର ଗାଡ଼ିରେ ଗୋଟେ ଡୁପ୍ଲିକେଟ୍ ତେଲ ପକେଇବ ବା ମାନେ ପେଟ୍ରୋଲ ଗାଡ଼ିରେ କିରୋସିନ ପକେଇଦେବ, ସେ ଗାଡ଼ିଟା ଇଞ୍ଜିନଟା ସିଜ୍ ହେଇଯିବ କିଛି ଦିନ ପରେ। ଆମେ ସେରକ ଅରିଜିନାଲ ତେଲ ଖାଉନୁ, ଆମେ ସବୁ ମିଶାମିଶି ତେଲ ଖାଉଛୁ, ରିଫାଇଣ୍ଡ ତେଲ। ଦେଖାଯାଉଛି ବାହାରକୁ ବହୁତ ଚକଚାକ ଆଉ ସୁନ୍ଦର ପ୍ୟାକିଂ, ପଲିଥିନ୍ ହଉ କି ପ୍ଲାଷ୍ଟିକ ବୋତଲ ହଉ, କିନ୍ତୁ ଖାଇ ଖାଇକି ସବୁ ରୁଗା, ସବୁ ବହୁତ ସମସ୍ୟା ହେଇସାରିଛି। ବା ଉପରେ ସଜ ହେଉଥିବା ପୁରା ଭକ୍ତ ଭଳି ଆଉ ବାହାରକୁ ଦେଖାଉଥିବା, କିନ୍ତୁ ଭିତରେ ଦେଖିବା ବେଳକୁ କିଛି ନଥିବ। ଏଇଟା ଯଦି ସତରେ ଜଣେ ଆମେ ଭକ୍ତ ଜୀବନୀ ପଢ଼ିବା, ଆମେ ଜାଣିପାରିବା। ଆମ କିଛି ବର୍ଷ ଆଗରୁ, ଏବେ ବି ଚାଲିଛି, ଏଇ ସାଧୁମାନେ ଯେଉଁ ବାହାରୁ ଦେଖେଇ ହୁଅନ୍ତି ସାଧୁ, ଭିତରେ ତାପରେ ସମସ୍ୟା ହେଇଯାଏ ସବୁ। କାରଣ ବାହାରେ ଯେତେ କୀର୍ତ୍ତନ, ନାଚ ଗୀତ ଆଉ ଆଡ଼ମ୍ବର ସଭା ସମିତି କରୁଥିବା, ସମୟ ଆସିବ ସେଇଟା କେବେ ତିଷ୍ଠି ପାରିବ ନାହିଁ ବା ଅସଲ ସ୍ୱରୂପ ଧରା ପଡ଼ିବ। ତାପରେ ସେ ଜେଲ୍ ଯିବ ବା ତାର ସବୁ କିଛି ନଷ୍ଟ ହେଇଯିବ। ତା ମାନେ ଏଠି ଆମେ କ'ଣ ଦେଖିଲେ? ବ୍ୟକ୍ତି ଭିତରେ ସଚେତନତା, ଜାଗ୍ରତ ଅବସ୍ଥା ଆସିନାହିଁ ବା ସେ ଯାହା ସତରେ ସେୟା ହେଇପାରୁନାହିଁ। ଆଚ୍ଛା, ସେଇ ଅବସ୍ଥାରେ ହିଁ ସମସ୍ୟା ଆସେ। ତା ମାନେ ନୁହେଁ ଏଇଟା କାହା ଭିତରେ ନାହିଁ, ଆରେ ସମସ୍ତଙ୍କ ଭିତରେ ଅଛି ଏଇ ସମସ୍ୟା। ଆମେ ଗୋଟେ ଅପୂର୍ଣ୍ଣ ସତ୍ତା, ଆମେ ଏକ ଅପୂର୍ଣ୍ଣ ଜୀବ। ଆମେ ଯଦିଓ ମଣିଷ ବୋଲି କହୁଛୁ ବା ମାନବ କହୁଛୁ, ଆମେ ସତରେ ମଣିଷ ହେଇପାରିନୁ। ଏବେ ମାଙ୍କର ଗୋଟେ ବାଣୀ ଅଛି, ମଣିଷ ମଣିଷତ୍ୱକୁ ଅତିକ୍ରମଣ କଲେ ମଣିଷ ହେଇପାରିବ ନାହିଁ। ତିନିଟା ମଣିଷ ବ୍ୟବହାର କରୁଛନ୍ତି। ମଣିଷ ମଣିଷତ୍ୱକୁ ଅତିକ୍ରମଣ କଲେ ମଣିଷ ହେଇପାରିବ ନାହିଁ। ତାମାନେ କ'ଣ? ଆମେ ତ ମଣିଷ, ସବୁ ଏକା ରକମ ଦେଖାଯାଉଛୁ ବାହାରୁ, କିନ୍ତୁ କହୁଛନ୍ତି ମନୁଷ୍ୟତ୍ୱକୁ ଅତିକ୍ରମ କରିବା। ଗୋଟେ ମନୁଷ୍ୟତ୍ୱ ଆମର ଅଛି, ମାନେ ବିବେକ, ବୁଦ୍ଧି, ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱକୁ ଆମେ ମନୁଷ୍ୟତ୍ୱ କହିବା। କାହାକୁ ଏମିତି ବ୍ୟବହାର କରିବା, କାହାକୁ କେମିତି କହିବା, ବା କହିଛେ ଯାହା କାମରେ ଲଗେଇବା, ବା ଭୁଲ ହେଲେ ବି ବାରମ୍ବାର ପଡ଼ି ଉଠିକି ଚାଲିବା, ଏଇ ହେଲା ସବୁ ମନୁଷ୍ୟତ୍ୱର କାମ। ଏମିତି ନୁହେଁ ଜଣେ କହିଦେବ ମାନେ ବି ହେଇଯିବ ନା। ଆମେ କହିଦେଉଛେ ଗୋଟେ ଘର ହବ ଆଉ ଗୋଟେ କୁଠାଘର କଳ୍ପନା କରୁଛେ, ତା ବୋଲି କୁଠାଘର ହେଇଗଲା କି? କଳ୍ପନାଟା କଲେ ଧୀରେ ଧୀରେ ତାର ରୂପ ଦିଆହବ, ଆଉ ସେଇ ରୂପ ଦଉ ଦଉ କେତେ ଭଙ୍ଗା, କେତେ ମାନେ କଟାକଟି, କେତେ ପ୍ରକାର ହବ। ଆଉ କାଣ୍ଟ ଛାଣ୍ଟ କରୁ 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 ଗୋଟେ ସମୟ ଆସିବ, ଧୀରେ ଧୀରେ ଘରଟି ସମ୍ପୂର୍ଣ୍ଣ ହବ। ସେତିକି ପର୍ଯ୍ୟନ୍ତ ହୁଏତ କାହାକୁ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, କେତେ ବର୍ଷ ଲାଗିପାରେ। ଯଦି ଗୋଟେ ସାଧାରଣ ଘର ତିଆରି ଏତିକି ସମୟ ଲାଗୁଛି, ଯାହା ଦେଖାହେଉଛି ଆଖିକି, ଯାହାକୁ ଚାହିଁଲେ ଆମେ ମାନେ ବିଭିନ୍ନ ଲୋକ ମିଶିକି କରୁଛୁ ଏବଂ ଅନାୟାସରେ କରିପାରନ୍ତେ, ସେଠି ଯଦି ଏତିକି ସମୟ ଲାଗୁଛି, ପୁଣି ସେ ଜଡ଼ ବସ୍ତୁ ଗୁଡ଼ାକ ସବୁ ନେଇକି କରୁଛୁ, ବାହାରୁ ଆମେ ଯାହା ଜାଣୁ, ଯେମିତି ଚିପ୍ସ, ସିମେଣ୍ଟ, ବାଲି, ରଡ଼ ବା ଅନ୍ୟାନ୍ୟ କାଠ, ରଙ୍ଗ ନେଇ କରୁଛୁ ଧରାଯାଉ, ଏତେ ଦିନ ଲାଗୁଛି। ଯାହାକୁ ଯେଉଁଠି ବସେଇ ଦେଇଥିବୁ ସେଇଠି ବଇଥିବେ। ଧର ଚିପ୍ସ ଆଜି ସେଇଠି ବସେଇ ଦେଇଥିବା, ସେଇଠି ବଇଥିବ ନା ଆଉ? ବାଲିକି ଯେଇଠି ନେସିଦେବା ସେଇଠି ଥିବ ନା ଆଉ? ରଡ଼କୁ ଯେଇଠି ଯେତିକି କାଟିବା ସେ ଆଉ ଏପଟ ସେପଟ ହେଇପାରିବନି ନା ଆଉ? କିନ୍ତୁ ଯଦି ସେଥିରେ ଏତେ ଦିନ ଲାଗୁଛି, ଆମେ ମଣିଷ ଗଢ଼ିବାଟା, ଗଢ଼ି ହେବାଟା, ନିଜକୁ ପ୍ରସ୍ତୁତ କରିବା, ତିଆରି ହେବା କେତେ କଷ୍ଟ। କାରଣ ଏଟା ଗୋଟେ ଜୀବନ୍ତ ସତ୍ତା, ଏ ଜୀବନ ଅଛି ଆ ଭିତରେ। ଏଇ ଯୋଉ ମନ ଆମେ କହୁଛେ, କଥା ହଉଥିଲେ ବାରମ୍ବାର, ମନ, ପ୍ରାଣ, ଶରୀର, ଆର ସବୁ ବହୁତ ବହୁତ ସବୁ ଅଙ୍ଗ ବା ଭାଗ ଅଛି। ସତ୍ତା ମାନେ ଅଛନ୍ତି ଯେଉଁମାନେ ସବୁବେଳେ ଚଳଚଞ୍ଚଳ, ଯେଉଁମାନେ ଜୀବନ୍ତ। ସେମାନଙ୍କୁ କ'ଣ ସାଙ୍ଗେ ସାଙ୍ଗେ ଯାହା ଯେମିତି ଚିପ୍ସ ବସେଇଦେଲୁ ଯେଇଠି ବଇଥିବ, ସେମାନେ କ'ଣ ସେଇରେ ବଇଥିବେ? ଆମେ ଆଜି କଥା ଦେଇଥିବା, କଥା ରଖିପାରୁନେ। କାହିଁକି ରଖିପାରୁନେ? ତା ମାନେ ସିଏ ଚଳଚଞ୍ଚଳ, ତାର ବିଭିନ୍ନ ସବୁ ସ୍ୱାର୍ଥ ଅଛି, ଭାବ ଅଛି, ତା ଲେବୁଲର ଉପର ତଳ ସବୁ ଜ୍ଞାନ ଅଛି। ଧର ମନୁ କହିବା, ମନଟାର ତାର ବିଭିନ୍ନ ସବୁ ଜ୍ଞାନ ଅଛି, ତାର ନୀଚ ପ୍ରବୃତ୍ତି ବି ଅଛି, ଉଚ୍ଚ ପ୍ରବୃତ୍ତି ବି ଅଛି। ତେଣୁ ଆମେ କୋଉ ପ୍ରବୃତ୍ତିରେ ପହଞ୍ଚିଲେଣି କେମିତି ଜାଣିବା ବା ସେଟାକୁ ପ୍ରସ୍ତୁତ କରିବାକୁ ହେଲେ କେମିତି ପ୍ରସ୍ତୁତ କରିବା, ସେସବୁ ବର ବି ଜଣା ନାହିଁ ଠିକ ଭାବରେ। ପ୍ରାଣର ଅବସ୍ଥା ସେଇଆ, ନୀଚ ପ୍ରବୃତ୍ତି ବି ଅଛି, ଉଚ୍ଚ ପ୍ରବୃତ୍ତି ବି ଅଛି। ଆମେ କୋଉଟା ଠିକ ଆମ ପାଇଁ କେମିତି ଜାଣିବା? ତାକୁ ବି ଆମେ ପ୍ରସ୍ତୁତ ହେବା ପାଇଁ ଯଦି ତା ବିଷୟରେ ଜ୍ଞାନୀ ନ ହେବା, ଅଭିଜ୍ଞ ନ ହେବା, ତାକୁ ବି ପ୍ରସ୍ତୁତ କରିପାରିବାନି। ଶରୀର ଅବସ୍ଥା ବି ସେଇଆ। ଆଉ ଏଇ ସବୁ ପ୍ରସ୍ତୁତ ଯିଏ କରିପାରିବ, ସେଇ ସବୁ କହୁଛନ୍ତି ସେ ମନୁଷ୍ୟତ୍ୱ ହାସଲ କରିବ। ତେଣୁ ମନୁଷ୍ୟ ମନୁଷ୍ୟତ୍ୱକୁ ହାସଲ ନ କଲେ ବା ଅତିକ୍ରମ ନ କଲେ ମଣିଷ ହେଇପାରିବନି। ତାପରେ ଯାଇ ସେ ଯାଇ ଗୋଟେ ମଣିଷ କୁହାହବ। ତାମାନେ ଆମେ ଯେଉଁ ସାଧାରଣତଃ ଦେଖୁ ଯେଉଁ ମହାପୁରୁଷମାନଙ୍କୁ ବା ସାଧୁସନ୍ଥ ମାନେ ଯୋଗୀ, ଉଚ୍ଚ କୋଟିର ଲୋକମାନଙ୍କୁ, ପ୍ରକୃତରେ ସେଇମାନଙ୍କୁ କିଛି କମରେ ମଣିଷ ଆମେ କହିପାରିବା। କାରଣ ସେମାନେ ପୁରା ହୃଦୟର ଆହ୍ୱାନରେ, ଆତ୍ମାର ଆହ୍ୱାନରେ ବଞ୍ଚନ୍ତି। ଏଇଠି ଗୋଟେ କଥା ଯେଉଁ କହିଲି, ମନ, ପ୍ରାଣ, ଶରୀରକୁ ନିୟନ୍ତ୍ରଣ କରିବା, ପରିବର୍ତ୍ତନ କରିବା, ତାକୁ ମାନେ ବଦଳେଇବା, ତା ସ୍ୱଭାବ କ'ଣ ଆଉ ଭଗବାନ ତାକୁ ନେଇକି କ'ଣ ଚାହାନ୍ତି, ଏଇସବୁ ବିଷୟରେ ଜ୍ଞାନ ଆହରଣ କରିବା, ସଜ୍ଞାନ ହେବା, ଅନୁଭବୀ ହେବା, ଆ ପାଇଁ ବହୁତ ସମୟ ଦରକାର। ଆଉ ଉତ୍ସର୍ଗୀକୃତ ମନ ବି ଦରକାର, ଗୋଟେ ସରଳ ଭାବ ବି ଦରକାର। ଯେମିତି ଆମେ ସବୁ ସେଇ ଆଦର୍ଶ ଶିଶୁର 12ଟି ଗୁଣ କଥା କହିବା, ଅନ୍ତତଃ ସେଇଥିରୁ ଗୋଟିଏ ଗୋଟିଏ ବି କରିବା, ସତରେ ଆମେ ହେଇଯିବା, ସତରେ ହେଇଯିବା। ଆଉ ପିଲା ବି ଯେଉଁ ପଢୁଛନ୍ତି, ପିଲା ବି ଆସୁଛନ୍ତି, ଘରମାନଙ୍କରେ ନିଜେ ଜଣେ ବଦଳୁ ହେଲା। "One man perfection can save the world," Shri Aurobindo କହୁଛନ୍ତି। ଗୋଟିଏ ମଣିଷ ଯଦି ପରଫେକ୍ଟ ହୁଏ, ସମଗ୍ର ବିଶ୍ୱକୁ ସେ ରକ୍ଷା କରିଦେବ। ଯେତେବେଳେ ସେମିତି ମା ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ, ସେ ତାଙ୍କୁ ଦେଖିଲା ପରେ ବି ଏଇ ମନ୍ତବ୍ୟ ଦେଇଥିଲେ। ତାଙ୍କ ଧ୍ୟାନ ପ୍ରାର୍ଥନା ବହିରେ ଏକଥା ଲେଖିଛନ୍ତି ଯେ ହଜାର ହଜାର ଲୋକ ଯଦି ସତ୍ୟରେ ଅଜ୍ଞାନ ଅନ୍ଧକାର ଭିତରେ ଅଛନ୍ତି, ତେବେ ବି ଆଜି ଯାହାକୁ ଭେଟିଲୁ, ତାହାକୁ ଦେଖିଲା ପରେ ମନେ ହେଉଛି ଯେ ନିଶ୍ଚିତ ଏ ପୃଥିବୀ ଦିନେ ଆଲୋକିତ ହେବ କି ନୂତନ ପଥରେ ଆଗେଇବ ବା ଧ୍ୱଂସ ହେବନି। ଏଇ ମର୍ମରେ ସେ ଏକ ବାକ୍ୟ ବା ଏକ ଭରସା କଥା କହିଛନ୍ତି ଯେ ଜଣେ ମଣିଷ ବି ସମଗ୍ର ବିଶ୍ୱର ଭାଗ୍ୟ ବଦଳାଇ ଦେଲେ, ସେ ହେଲେ ଶ୍ରୀ ଅରବିନ୍ଦ। ଯୋଉଠିକି ଆଜି ପର୍ଯ୍ୟନ୍ତ ସବୁ ଜାଣିଥିଲେ ଜନ୍ମ ହେଇଛୁ ମାନେ ମରିବୁ, ପାପ ପୁଣ୍ୟ ଜୀବନ ବା ମଣିଷ ହେଇକି କି ଲାଭ, ଆଉ ମାନେ ମଣିଷ ଠାରୁ କେହି ପାପୀ କି କେହି ମାନେ କଦାକାର ମଣିଷ ନାହିଁ, ଆମେ ସବୁବେଳେ ପରସ୍ପର କହି ହଉ ହେଲା, ମଣିଷକୁ ଅତି ହୀନ ଆଖିରେ ଦେଖୁ। କିନ୍ତୁ ଶ୍ରୀ ଅରବିନ୍ଦ ସେଇଠି ମଣିଷକୁ ଅତି ଉଚ୍ଚ ଆଖିରେ ଦେଖୁଛନ୍ତି, ଦୃଷ୍ଟିରେ ଦେଖୁଛନ୍ତି। ତାଙ୍କ ଯୋଗରେ ସେ କହୁଛନ୍ତି, ହଁ, ଏବେ ବି ଯାହା ଅଛି ମଣିଷଟା ଗୋଟେ ଫିନିଶ୍ଡ ଗୁଡ୍ ନୁହେଁ, ଅବଶ୍ୟ ପରିପୂର୍ଣ୍ଣ ବା ଗୋଟେ ପ୍ରସ୍ତୁତ ଆତ୍ମାଟେ ନୁହେଁ ବା ସତ୍ତାଟେ ନୁହେଁ, କିନ୍ତୁ ସେ ଦିନେ ହେଇପାରିବ, ସାମର୍ଥ୍ୟ ଅଛି। କିନ୍ତୁ ଏଇଟାକୁ ଅନେକ ବିଶ୍ୱାସ କରିପାରନ୍ତିନି, ବୁଝିପାରନ୍ତିନି। କାରଣ କାହିଁକି ଦେଖେଇ ପାରନ୍ତିନି ନା, ତଥାକଥିତ ସମାଜରେ ଯେଉଁ ଭଲ ଖାଇବା, ନାଇବା, ପିନ୍ଧିବା, ଏଇ ଅବହାୱାରେ ଯେଉଁ ସବୁ ଲୋକ ବଢ଼ୁଛନ୍ତି, ଗଢ଼ୁଛନ୍ତି, ବହୁତ କୋଠା ବାଡ଼ି ଧନରତ୍ନ ସଂଗ୍ରହ କରି ପକାଉଛନ୍ତି, ତାକୁ ଦେଖିକି ଅନେକ ମଣିଷ ସେଥିରେ ଭଳି ଯାଆନ୍ତି, ଫସି ଯାଆନ୍ତି, ଆଉ ତାପରେ ନିଜ ସ୍ୱରୂପକୁ ହରେଇ ବସନ୍ତି, ଅମାନବିକ ହେଇଯାଆନ୍ତି। ଏଇ ମଣିଷକୁ ଅମାନବ ବା ଅମଣିଷ କୁହାହଉଛି। ଆମେ ପଶୁକୁ ଅପଶୁ କହୁଛୁ କି ନା କହୁନୁ? କାହିଁକି ପଶୁକୁ ଅପଶୁ କହୁନୁ ଆଉ ମଣିଷକୁ ଅମଣିଷ କାହିଁକି କୁହାହଉଛି? ନା, ପଶୁର ଯାହା ସ୍ୱଧର୍ମ ସେ କରୁଛି, ତାର ଯାହା ଖାଇବ, ଯାହାର ଯାହା ସହିତ ତାର ପଶୁ ପଶୁ ସହିତ ବ୍ୟବହାର ତାର ସବୁଦିନ ଆଜି ଯାହା କାଲି ସେ, ଆଉ ତାର ପରିବର୍ତ୍ତନ ହୁଏନି। କିନ୍ତୁ ମଣିଷର ଏଇ ଦଣ୍ଡ ଗୋଟେ କହିଥିବ, ଆର ଦଣ୍ଡକୁ ଆଉ ଗୋଟେ କହିଦେବ, ଆର ଦଣ୍ଡକୁ ଆଉ ଗୋଟେ କହିଦେବ, ତା ଭିତରେ ସବୁବେଳେ ମାନେ ଭେରିଏସନ ଚାଲିଛି, ପରିବର୍ତ୍ତନ ଚାଲିଛି। କିନ୍ତୁ ସେଇ ପରିବର୍ତ୍ତନଟା ଯଦି ଉଚ୍ଚ ଉଦ୍ଦେଶ୍ୟରେ ହୁଅନ୍ତା, ଉଚ୍ଚ ମାନେ ଉଚ୍ଚ ଆଦର୍ଶ ପାଇଁ ସେ ଜୀବନଟେ ବଞ୍ଚନ୍ତା, ତା ଭିତର ଆହ୍ୱାନଟେ ନିଅନ୍ତା, ଭଗବାନଙ୍କ ସୁରକ୍ଷା ଭିତରେ ଏ କାମଟା ସମ୍ଭବ ହେଇପାରିବ, ସେଇଟାକୁ ଯଦି ବୁଝିପାରନ୍ତା ବହୁତ କଥା ହେଇପାରନ୍ତା। ଆମେ କିନ୍ତୁ ସେଇଟାକୁ କେବେ ଜାଣିନୁ ଦେଖି। ତେଣୁ ଆମେ ଏଇ କଥାଟାକୁ ସବୁବେଳେ ମନକୁ ନେବା ଯେ ଆମକୁ ଆମେ ନିଜେ ଗଢ଼ିବା, ନିଜର ଦାୟିତ୍ୱ ନିଜେ ନେବା। ଯେ ନିଜ କରି ନିଜ ଦାୟିତ୍ୱ ନେବ, ସେ ଭବିଷ୍ୟତ ସମାଜର ପ୍ରତିନିଧି ହେଇପାରିବ ବା ସମାଜରେ ସେ ଦିନେ ତିଷ୍ଠିବା ଭଳି ଏକ ସମ୍ଭାବନା ସୃଷ୍ଟି ହେଇପାରିବ। ହୁଏତ ଆମେ ଆଜି ହେଇପାରିନେ, କିଛି ଅସୁବିଧା ନାହିଁ। ଆମେ ବାରମ୍ବାର ଭାଙ୍ଗୁଛେ, ଗଢ଼ୁଛେ, ଆମ ଭିତରେ ତ୍ରୁଟି ଅଛି, ଅସୁବିଧା ଅଛି, ଠିକ୍ ଅଛି, କିନ୍ତୁ ଭରସା ଥାଉ, ନିର୍ଭରତା ଥାଉ, ବିଶ୍ୱାସ ଥାଉ, ଦିନେ ନା ଦିନେ ହେଇଯିବା। ଆମର ସବୁ ସହଜ ମାର୍ଗ ସେ ପାଇଁ ଅଛି। ସହଜ କହିପାରିବା, କଠିନ ବି କହିପାରିବା। କାରଣ ଯେ ସତରେ ରାସ୍ତାରେ ଚାଲିବାର ମନୋଭାବ ରଖିଲାଣି ବା ଚାଲିଲାଣି ବା କିଛି ଅନୁଭୂତି ପାଇଲାଣି, ତାକୁ ସହଜ ଲାଗିବ। ଆଉ ଯିଏ ସୁଦୁ ସେଇଠି ବହର ପାଉନି, କୋଉଆଡ଼େ ଯିବ, କ'ଣ କରିବ, ସବୁବେଳେ ସମସ୍ୟା, ସବୁବେଳେ ବିପଦ, ଯାହାର ଏଇ ମାନେ ମୌଳିକ କଥାଟି ପରିବର୍ତ୍ତନ ହଉନି, ମୂଳ ବ୍ୟବସ୍ଥାଟି ପରିବର୍ତ୍ତନ ହଉନି, ସେଇ ହତାଶ ନିରାଶ ହେଇ ପଡୁଛି, ଭାଙ୍ଗି ପଡୁଛି। ଖାଲି ବାହ୍ୟ ସମାଜକୁ ଦେଖି ଚାକିରି, ଧନ ସମ୍ପତ୍ତି, ମାନ ସମ୍ମାନ, ଖାତିରି ମାନ, ଏଇସବୁ ଉପରେ ସେ ଖାଲି ନିଜକୁ କେନ୍ଦ୍ରୀଭୂତ କରୁଛି। କିନ୍ତୁ ଯିଏ ବୁଝିପାରୁଛି ଜୀବନର ଭିନ୍ନ ଅର୍ଥ, ସେ କେବେ ହତାଶ ହବନି, ନିରାଶ ହବନି। ସେଥିପାଇଁ ବାରମ୍ବାର ଗୋଟେ ଗହମ କଥା ମା କହିଛନ୍ତି ଯେ ଗହମଟା ଅଟା ହେଇଯାଉଛି, ଆଉ ଅଟାଟା ରୁଟି ହେଇଯାଉଛି, ରୁଟିଟା ସୁନ୍ଦର ଭିଟାମିନ୍ ପ୍ରୋଟିନରେ ଆମ ଦେହ ଭିତରେ ପଶିକି ଆମେ ମଣିଷ ହେଇଯାଉଛେ। ମୁଁ ରୁଟି, ଧର ମୁଁ ଯଦି ଏବେ କହିବି ମୁଁ ରୁଟି, ମୁଁ ବି ଫଳ, ମୁଁ ବି ତରକାରୀ, ମୁଁ ବି ମାନେ ଯାବତୀୟ ଖାଦ୍ୟ, କେମିତି ନା ସେଇଥିରୁ ତ ପାଇଛି ନା ମୁଁ ସାମର୍ଥ୍ୟ ଶକ୍ତି, ମୋର ଯାହା ଦେହ ଦେଖାଯାଉଛି ସେ ରୁଟିରୁ ଆଇଛି ବା ଖାଦ୍ୟରୁ ଆଇଛି, ତେଣୁ ସେଇଟା ପ୍ରକାଶ ହେଇଛି। ତେଣୁ ଏବେ ଗହମଟା ମୁଁରେ ପରିଣତ ହେଇଗଲା। ଏଇ ଯେଉଁ ବାରମ୍ବାର ସେ ନିଜକୁ ପରିବର୍ତ୍ତନ କରି କରି ଆସି ଏଇଠି ପହଞ୍ଚିଗଲା, ଏଇଭଳି ମାନେ ପ୍ରକ୍ରିୟା ବି ଆମର ଚାଲିଛି ମଣିଷର। ଯେମିତି ଆମେ ଦିନେ ଜଡ଼ ଥିଲେ, ଜଡ଼ରୁ ଜୀବନ ହେଲେ, ପ୍ରାଣୀ ହେଲେ, ଆଉ ତାପରେ ମଣିଷ ଏବେ ହେଇଛେ। ଏଇ ମଣିଷଟା ପୁଣି କହୁଛନ୍ତି ନିଜକୁ ଯେତେ ସେମିତି ଭାଙ୍ଗି ଭାଙ୍ଗି ଗଢ଼ି ହବ, ତାପରେ ଦିବ୍ୟ ମଣିଷଟେ ହେଇଯିବ। ସେଇଟା ହେଲା କାଇଦାଟା। ସେଇ କାଇଦା ପାଇଁ ଏଇ ବିଦ୍ୟାଳୟ ତିଆରି ବା ଏଇ ପାଠଚକ୍ରର ତିଆରି। ଏଇଠି ଆମେ ବସିକି ପରସ୍ପର ନିଜକୁ କେବଳ ଖାଲି ପ୍ରସ୍ତୁତି, ପୁରୁଣା ପ୍ରକୃତିର ପରିବର୍ତ୍ତନ କରିବା। ସବୁଦିନେ ସବୁ ସମୟ ଆମେ ଲଢ଼ୁଥିବା, ବୁଝୁଥିବା, ଜୁଝୁଥିବା। ଥରେ ଆମେ ଏଇ ବିଦ୍ୟାଳୟ କଲା ପରେ ବା ଆମ ଆଶ୍ରମ କଲା ପରେ ବୋଧେ 2001 ମସିହାର ଆମର ବାଲେଶ୍ୱରର ସେ ଯେଉଁ ଜିଲ୍ଲା ହାଇସ୍କୁଲ, ତାଙ୍କର ଯିଏ ଥିଲେ ହେଡ଼ମାଷ୍ଟର, ଆଉ ସେ ଥରେ ଆସିଥିଲେ, ମୋତେ ଡାକିଲେ ଆସି, ଏଠି କାହିଁକି ରହିଛ ଗାଁ ଗହଳିରେ, ଆଉ ଜମି କେତେ ବା ଏଠି, ଆଉ ସାହାଯ୍ୟ ତ ବିଶେଷ କେହି ଦେବେନି। ଆଉ ସେ ଜାଣିଛନ୍ତି, ବହୁତ ବୟସ୍କ ଲୋକ, ଜାଣିଛନ୍ତି ଗାଁ ଗହଳିରେ ପାଠଚକ୍ର ଅବସ୍ଥା କ'ଣ ଆଉ ବିଦ୍ୟାଳୟର ଅବସ୍ଥା କ'ଣ ଜାଣିଛନ୍ତି। ତେଣୁ ଏଠି କାହିଁକି ରହୁଛନ୍ତି, ଚାଲନ୍ତୁ ମୋ ପାଖକୁ, ଆଉ ମୋର ଏଠି 10 ଏକର ଜାଗା ଅଛି, ସେଠି ଯାହା ଚାହିଁବେ ସେୟା କରିପାରିବେ। ଆଉ ସେଠି ଯଦି ନ କରିବେ, ଭୁବନେଶ୍ୱରରେ ଗୋଟେ ଜାଗା ଅଛି, ସେଠି ସେ ଯାହା ଚାହିଁବେ କରିପାରିବେ। ବହୁତ କଥା ମୋତେ ଶିଖେଇଲେ, ବୁଝେଇଲେ। ମୁଁ ସେଇଠୁ ତାଙ୍କୁ କହିଲି, ନା ସେଇଟା ଠିକ୍ କଥା, ମୋତେ ବି ପଣ୍ଡିଚେରୀରୁ ଆହ୍ୱାନ ମିଳିଥିଲା, ମୁଁ ବି ଅରଭିଲର ଆହ୍ୱାନ ଛାଡ଼ିଛି, ଆଉ କାରଣ ମୁଁ ବି ଚିନ୍ତା କରିଛି, ମା କେବେ ବି ଏମିତି କହିନାହାନ୍ତି କେବଳ ଖାଲି ଅରବିଲରେ ପଣ୍ଡିଚେରୀରେ ସବୁ ସାଧନା ସମ୍ଭବ, ଆଉ ଗାଁ ଗଳିରେ ହେବନି। ବା ମୋର ଯଦି ଆହ୍ୱାନ ଆସିବ ତାହେଲେ ମୁଁ ଯାଇପାରେ। ମୁଁ ସେମିତି ବି ଅହଙ୍କାରରେ କହୁନି ଯେ ଏଇଠି ରହିବି ଆଉ ଏଠିକି ଯିବିନି ବା ପଣ୍ଡିଚେରୀ ରହିବିନି। ମୁଁ ମୋ ଆହ୍ୱାନ ଚାହୁଁଛି, ମୋତେ ମୁଁ ପ୍ରସ୍ତୁତ କରୁଛି, ମୁଁ କେତେ ଫିଟ୍ ଅଛି, ମୁଁ କେତେ ଯୋଗ୍ୟ ଅଛି, ମୁଁ ଏମିତି ବାହ୍ୟ ପରିସ୍ଥିତି ଦେଖି ବଦଳି ଯାଉଛି ନା ମୋ ଭିତର ଆଡ଼ୁ ମୋର ଆହ୍ୱାନ ଆସୁଛି ସେଇଭଳି ଜୀବନ ଯିବା ପାଇଁ। କାରଣ ଅନେକଙ୍କର କ'ଣ ଥାଏ, ଓଡ଼ିଶାରୁ ସବୁ କିଛି ଅସୁବିଧା ଟିକେ ହେଲେ ଯେ ପଣ୍ଡିଚେରୀ ଧରି ନେଉଛନ୍ତି ବା ଆରବିଲି ଯାଇ ରହୁଛନ୍ତି। ସତେ କି ଯେମିତି ପଣ୍ଡିଚେରୀ ସେମାନଙ୍କର ମାନେ ପୈତୃକ ଘରଟା। ପଣ୍ଡିଚେରୀ ଯିବା ପାଇଁ ଯେମିତି ମା ସବୁ ବହିରେ ଖାଲି ଆହ୍ୱାନ ଦେଇଛନ୍ତି, କୋଉଠି ସେ ଲେଖିନାହାନ୍ତି ଏମିତି ପଣ୍ଡିଚେରୀ ସବୁ ପଳେଇ ଆସ। ହଁ, ହୁଏତ ସେ ଅରଭିଲିରେ 50,000 ଲୋକ ରହିବା ଭଳି ଏକ ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ଦେଶରୁ ଲୋକ ଆସିପାରିବେ। ଯଦି ଆତ୍ମ ଆହ୍ୱାନ ପାଆନ୍ତି ଜଣେ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେଠି ବି ଏଇ ଜୀବନ, ଏଇଭଳି ସାଧାରଣ ଜୀବନରୁ ନିଜକୁ ଉର୍ଦ୍ଧ୍ୱମୁଖୀ ଏକ ଜୀବନକୁ ନେଇଯିବା ହିଁ ପୂର୍ଣ୍ଣାଙ୍ଗ ଯୋଗ। ଆମେ କେବେ କିପରି ବଦଳି ବଦଳି ଯିବା, ପ୍ରଭୁଙ୍କ ଆହ୍ୱାନ ପାଇବା, ତାଙ୍କ ଅନୁସାରେ ଗଢ଼ି ଉଠିବା, ଆମର ମନ ପ୍ରାଣ ଶରୀର ସବୁ ଭିନ୍ନ ହେଇଯିବ, ଏଇ କଥା ସେ କହିଛନ୍ତି। ସେଠୁ ମୁଁ ଯେତେବେଳେ ତାଙ୍କୁ ଏ କଥା କହିଲି, ସେ କହିଲେ ହଉ ଦେଖ, କିନ୍ତୁ ଗୋଟେ କଥା ମନେ ରଖ। ମୋତେ କହିଲେ "Rolling stones gather no moss." କହୁଛନ୍ତି ମୋତେ, "Rolling stones gather no moss." ଯେ ଯେମିତି ଆମେ ମାନେ ଭୂଗୋଳରେ ପଢ଼ିଛେ, ପଥର ଗୁଡ଼ାକ ସବୁ ଗଡ଼ି ଗଡ଼ି ଦିନେ ବାଲିରେ ପରିଣତ ହେଇଛନ୍ତି। ତାଙ୍କ କହିବା କଥା, ଏଇ ଅଭାବ ସହିତ ଯୁଝି ଯୁଝି, ଏଇ ଅସୁବିଧା ସହିତ ରହି ରହି ବା ସହଯୋଗ ଅଭାବରେ ରହି ରହି ତମେ ସିନା ଶେଷରେ ଭାଙ୍ଗି ପଡ଼ିବ, ନଷ୍ଟ ହୋଇଯିବ ବା ତମେ ଯୋଗଭ୍ରଷ୍ଟ ହେବ, ପଥଭ୍ରଷ୍ଟ ହେବ, କିନ୍ତୁ କେବେ ତମେ ମା ଶ୍ରୀଅରବିନ୍ଦ ଯୋଗ କରିପାରିବନି। ତାଙ୍କର ଏଇ ସବୁ ଧାରଣା ଥିଲା। କିନ୍ତୁ ଆମେ ଏବେ ଦେଖୁଛେ 25 ବର୍ଷ ପରେ ତାଙ୍କ କଥାଟା ସତ କି ମିଛ ଅନୁଭବ କରୁଛେ। କାରଣ ସେତେବେଳେ ବି ଆମେ କଥା ହେଇଛେ ଯେ ଯେମିତି ବାହାରେ ଏତେ ପ୍ରକାର ଆଶ୍ରମ ଥିଲା, ସ୍କୁଲ ଥିଲା, ଆମେ ଜାଣିନଥିଲେ ସମସ୍ତେ ସବୁ ତା ବା ଏତେ ଆଡ଼େ କେମିତି କାର୍ଯ୍ୟକ୍ରମ ଚାଲିଛି, ଆମେ ବି ଠିକ ଭିନ୍ନ ଢଙ୍ଗରେ କରୁଥିଲେ ଏଠି, ଯେଟାକି ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଏବେ ଯେଉଁ ମାନେ କରୋନା ସମୟ ବା ଶିକ୍ଷାର ପରିବର୍ତ୍ତନ ହେଲା, ସେଇଠି ଧରା ପଡ଼ିଗଲେ ଆମ ସବୁ ବିଦ୍ୟାଳୟ ପାଠ୍ୟକ୍ରମ ଗୁଡ଼ିକ କ'ଣ କରୁଥିଲେ। ମାନେ ହତାଶ ନିରାଶରେ ବଞ୍ଚୁଛନ୍ତି ଏବେ ସମ୍ପୂର୍ଣ୍ଣ। ପଇସା ଯଦି ମିଳୁନି, ସବୁ ଘର ଧରିନେଲେ, କିଏ ଚାକିରି ପାଇଁ ପଳେଇଲା, କିଏ ଯାଇକି ରାଜନୀତି କଲାଣି, କିଏ ବାଣିଜ୍ୟ ବ୍ୟବସାୟ କଲାଣି, କିଏ ମାନେ ଘରକୁ ଫେରିଗଲାଣି, ସାଧାରଣ ଜୀବନଟା ବଞ୍ଚୁଛି। କିନ୍ତୁ ଆମେ ତ ସେଇଥିରେ ଭାଙ୍ଗି ପଡ଼ୁନୁ। ଯଦିଓ ଅବଶ୍ୟ ଆମ ପାଖରେ ବି ଥିବା ବାପା ଭାଇ କିଛି ଏପଟ ସେପଟ ହେଇଛନ୍ତି, ଏଟା ବି ଭୁଲ ନୁହେଁ। କାରଣ ସେମାନେ ସମ୍ପୂର୍ଣ୍ଣ ବୁଝିନାହାନ୍ତି ଆସୁଛନ୍ତି। ସେ ଭାବୁଛନ୍ତି ବୋଧେ ଏଟା ଏମିତି ଏକ ମଠ ସଂସ୍ଥା ହେଇଥିବ, ଖାଲି ଭକ୍ତମାନଙ୍କ କତିରୁ ଆଦେୟ ଆସିବ। ବା କିଏ କହନ୍ତି ତମ ମାନେ ବଡ଼ ବଡ଼ ଅନୁଷ୍ଠାନ ମାନେ ବୋଧେ ପଣ୍ଡିଚେରୀରୁ ସାହାଯ୍ୟ ଆଉଥିବ, ସରକାର ସାହାଯ୍ୟ ଦଉଥିବ। ସେ ବୁଝନ୍ତିନି ନିଜେ ନିଜକୁ ଜୁଝୁଛେ, ନିଜର କର୍ମ ଭିତରେ ସାଧନାଟାକୁ ଜାରି ରଖିଛେ, ଆଉ ଯାବତୀୟ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିକି ଜୀବନଟା ବଞ୍ଚିଛେ। ତାପରେ ବି ହଜାରେ ଭୁଲ ବାହାରୁଛି, ତାକୁ ସଂଶୋଧନ କରୁଛେ। ସଂଶୋଧନ କରି କରି ସେ କହୁଛନ୍ତି ସେଇ ସତ୍ତା ଆଡ଼କୁ ପରିବର୍ତ୍ତନ କରିବା, ସେ ଦିବ୍ୟ ହେଇ ଉଠିବେ, ଆତ୍ମାର ଆହ୍ୱାନରେ ପରିବର୍ତ୍ତନ ହେବେ ଏବଂ ଭବିଷ୍ୟତ ମାନବ ଜାତି ପାଇଁ ସେ ପ୍ରସ୍ତୁତ ହେବେ। ଏଇ କଥାକୁ କୁହାହେଇଛି। ତାର ବହୁତ ବହୁତ କଥା ସବୁ ବିଭିନ୍ନ ବିଷୟ ଲେଖା ହେଇଛି ବହିରେ। ଆମେ ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରସ୍ତୁତ ହେଉଛେ, ଆଉ ସେ ଅନୁସାରେ ପିଲା ବି ପଢ଼ୁଛି। ଆମେ ଯେ ବାପା ମା ମାନେ ମିଶୁଛେ ଏଠି, ଆମେ ବି ସେଇ ଅନୁସାରେ ଗଢ଼ି ଉଠିବା। ଆମ ଘରମାନଙ୍କୁ ମଧ୍ୟ ଏଇଭଳି ଗୋଟେ ଗୋଟେ ପାଠଚକ୍ର ବା ଆଶ୍ରମରେ ପରିଣତ କରିବା। ପିଲାମାନଙ୍କ ଭବିଷ୍ୟତ କେବଳ ଏଇ ସରକାରୀ ଚାକିରି ବା ରାଜନୀତି ବା ସାଧାରଣ ବ୍ୟବସାୟ ନୁହେଁ, ତାହା ବି ଆମେ କରିପାରିବା। କାରଣ ସେଠି ବି ଲୋକ ଅଛନ୍ତି, କୃଷି କରୁଛନ୍ତି, ଆଉ ସେଠି ବିଭିନ୍ନ ମାନେ ବ୍ୟବସାୟ ବି ଅଛି, ଉତ୍ପାଦନ କେନ୍ଦ୍ର ବି ଅଛି, ଆଉ ବିଭିନ୍ନ ପ୍ରକାର ମାନେ ଦୋକାନ ବି ଅଛି। ଆମେ ସବୁ ସବୁ କରିପାରିବା ଏଠି, କିନ୍ତୁ ଆମେ ମହତ ଉଦ୍ଦେଶ୍ୟରେ କରିବା, ମାଙ୍କ ନିର୍ଦ୍ଦେଶ କରିବା, ମା ଆଉ ପ୍ରଭୁଙ୍କର ଆଲୋକରେ କରିବା, ତାଙ୍କ ଚିନ୍ତା ଚେତନା ଭାବନା ଭିତରେ ରହି କରିବା। ଆମେ ତଳୁ ଖସି କରିବାନି। କାରଣ ପେଟ ଚାଖଣ୍ଡ ପାଇଁ କେତେ ଖାଦ୍ୟ ଦରକାର, କେତେ ଲୁଗାପଟା ଦରକାର, କେତେ ଜିନିଷ ଦରକାର। ତେଣୁ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ନାହିଁ କି? ଅଛି। ଜଣେ ବାହାର ଲୋକଟା ସେ କ'ଣ କରୁଛି? ସେ ବି ସେମିତି କାମ କରୁଛି, ଯେଉଁ 200 300 ଟଙ୍କା ରୋଜଗାର କରୁଛି, ତା ଭରଣ ପୋଷଣ ହେଉଛି। ଏବେ ତ ବହୁତ ପଇସା ଲୋକ ରୋଜଗାର କଲେଣି। ଆମେ ତ ଯଦି ଉପଯୁକ୍ତ ୱେରେ ବା ଠିକ ରାସ୍ତାରେ ବଞ୍ଚିବା, ଆମର ବି ଏଇଟା ଅପଭୂତ ମିଳିଯିବ। ଏମିତି ନୁହେଁ ଯେ ଆମେ ଅଭାବ ଭିତରେ ଥାଇକି ଆମେ ମିଳିଲାନି ବୋଲି ଆମେ ଏଣେ ତେଣୁ ହାତ ପତେଇବା ବା ଅସତ ପଥକୁ ପୁଣି ପଳେଇଯିବା ବା ଯାହା କଲେ ପୁଣି ଆମ ପିଲାଙ୍କ ଭାଗ୍ୟ ନଷ୍ଟ ହେଇଯିବ, ସେ କଥାଟି ପୁଣି କରି ପକେଇବା, କରିବାନି। କାରଣ ଏହା କରି କରି ଦୁନିଆ ଦେଖୁଛେ, ସେ ନେତା ହଉ, ଅଫିସର ହଉ, ଶିକ୍ଷକ ହଉ, ସେ କେମିତି ତାଙ୍କ ପିଲାମାନଙ୍କୁ ଭୁଲ ରାସ୍ତା ନେଇଯାଇଛନ୍ତି। ଏବେ ବହୁତ କଥା ଆମେ ସବୁ ଦେଖୁଛେ। ତେବେ ଯାହା ବି ହଉ, ଆଜି ସମୟ ହେଇଛି, ଆମେ ଏଇଠି ରଖିବା। ଭାବୁଛି ଆମେ ସବୁ ନିଜକୁ ନିରୀକ୍ଷଣ କରିବା ପ୍ରତ୍ୟେକ ଦିନ, ଧ୍ୟାନ ବେଳେ, ପ୍ରାର୍ଥନା ବେଳେ, କର୍ମ ବେଳେ, ସବୁବେଳେ ଏ କରିବା, ତେବେ ଯାଇକି ଆମେ ମଣିଷକୁ ଅତିକ୍ରମ କରିବାର ଜ୍ଞାନଟି ଆମ ଭିତରେ ଅନୁଭବ ହେବ। ହଉ, ଆଜି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।